ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପ୍ରଭୁ ପରମେଶ୍ୱର ନୀଳାଦ୍ରିଶଙ୍କର ଅଭୟ ପାଦ ପଙ୍କଜରେ ଶତକୋଟି ଦଣ୍ଡବତ ପ୍ରଣାମ ପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତି ପ୍ରଣତି ସମର୍ପଣ କରୁଛି। ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବେଳେବେଳେ ଆମ ମାନସିକତା ଭିତରେ ପଶିଯାଏ ଯେ ମୋର ସମସ୍ତ ଭାବନା, ମୋର ସମସ୍ତ କର୍ମ, ମୋର ମାନସିକ ଆକଳନ, ଏ ସବୁ କଥା ଗୁଡ଼ିକ ଠିକ୍, କିନ୍ତୁ ତାର ଅନ୍ତରାଳରେ ବିଭୁ ଇଚ୍ଛା କ'ଣ ଅଛି ସେ କଥାକୁ ଆମେ ବେଳେବେଳେ ପାଶୋର ପକାଉ। ଏ ପ୍ରେକ୍ଷାପଟରେ ଗୁରୁଦେବ ପ୍ରଥମେ ଯେଉଁ ମାର୍ଗଦର୍ଶନଟି କରିଛନ୍ତି, ପ୍ରଥମେ ପାଠ କରିବା, ତାପରେ ତାକୁ ଆମେ ଆଲୋଚନା କରିବା। ଗୁରୁଦେବ କହିଲେ, ନିଜ କାମନାର ଈଶ୍ୱର, ନିଜ ସ୍ୱପ୍ନର ଈଶ୍ୱର ନିଜେ ସାଜିଥିବା ମଣିଷ ପ୍ରକୃତି ନିକଟରେ ନିଶ୍ଚୟ ହାର ମାନିବ। ଇଏ କଥାଟି ଗୋଟେ ବାସ୍ତବ ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ, ମାନେ ଦୈନନ୍ଦିନ ବାସ୍ତବ ଜୀବନ ପାଇଁ, ଥିଓରିକାଲ ଲାଇଫ୍ ନୁହଁ, ପ୍ରାକ୍ଟିକାଲ ଲାଇଫ୍। ତାହା କିପରି, ମୁଁ ଟିକେ ଫେରେଇବି ଆପଣମାନଙ୍କୁ ମହାଭାରତୀୟ ପୃଷ୍ଠଭୂମି ଆଡ଼କୁ। ସେଦିନର ମହାଭାରତ ଯୁଦ୍ଧରେ ଆସିନଥିବା ଅର୍ଜୁନ ବଡ଼ ଦର୍ପ ସହିତ, ବୀରତ୍ୱର ସହିତ, ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ସୁସଜ୍ଜିତ ରଥରେ ଆସିଥିଲେ ଯୁଦ୍ଧ କରିବା ପାଇଁ କୌରବଙ୍କ ବିପକ୍ଷରେ, ତାହା ପୁଣି ନିଜର ପରିବାରର ନ୍ୟାଯ୍ୟ ଦାବିକୁ ପ୍ରାପ୍ତ ହେବା ପାଇଁ, ଆଉ କିଛି ନୁହେଁ। କିନ୍ତୁ ମହାଭାରତ ଯୁଦ୍ଧରେ ପହଞ୍ଚି ସାରିଲା ପରେ ତାଙ୍କ ଭିତରେ ମୋହ ସୃଷ୍ଟି ହେଲା। ତାଙ୍କ ଭିତରେ ଯେଉଁ ବୀରତ୍ୱର ପରାକାଷ୍ଠାଟା ଦୁର୍ବଳତାରେ ପରିଣତ ହେଲା। ମନ ଭିତରେ ଶତ୍ରୁକୁ ବିଜୟ କରିବାର ଅଭୀପ୍ସା ଧୀରେ ଧୀରେ ପ୍ରଶମିତ ନୁହଁ, ନଷ୍ଟ ବି ହେଇଗଲା। ତାପରେ ପରେ କ'ଣ ହେଲା ଅବସ୍ଥା ନା, ସେଠି ତିନୋଟି ଅବସ୍ଥା ଆସିଲା ଅର୍ଜୁନଙ୍କ ଜୀବନ ପାଇଁ। ତାହା ମହାଭାରତୀୟ ଆଲେଖ୍ୟ ହେଇପାରେ, ଆମେ କିନ୍ତୁ ଆମ ଜୀବନ କଥାଟା ସେଠି ଯୋଡ଼ି ହେବା। ଶାସ୍ତ୍ର ଆଉ ଜୀବନ କେମିତି ଏକ ଅଭିନ୍ନ। ସେଦିନର ଅର୍ଜୁନ ଭାବିଲେ, ଆରେ ଏଗୁଡ଼ିକ ମୋର ଆତ୍ମସ୍ୱଜନ, ଏଗୁଡ଼ାକୁ କ'ଣ ମୁଁ ମାରିବି ହୋ? କିଏ ବାପା, କିଏ ଗୁରୁ, କିଏ ଭାଇ, କିଏ ସାନ ଭାଇ, କିଏ ବଡ଼ ଭାଇ, କିଏ ପୁଅ, କିଏ ପୁତୁରା, ଏଇଗୁଡ଼ାଙ୍କୁ ମୁଁ ମାରିବି ନା? ନା। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ମାନେ କୃଷ୍ଣଙ୍କୁ ମଧ୍ୟ ସେ ଶାସ୍ତ୍ରୀୟ କଥା ଶୁଣେଇଲେ ଯେ ଆମେ ଏତେ ଶାସ୍ତ୍ର କଥା ଜାଣିଛୁ। ଜଗତଗୁରୁ ଜଗତବନ୍ଦ୍ୟ କୃଷ୍ଣଙ୍କ ଆଗରେ ଅର୍ଜୁନ ତାଙ୍କର ମନସ୍ଥିତିକି ନ କହି ଶାସ୍ତ୍ରୀୟ କଥାର ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି। କାହିଁକି ନା ମୁଁ ଯୋଉଟା କହୁଛି ସେଇଟା ଠିକ ବୋଲି କୃଷ୍ଣ ଗ୍ରହଣ କରନ୍ତୁ। ନ କାଙ୍କ୍ଷେ ବିଜୟମ ନ ରାଜ୍ୟମ ନ ସୁଖାନି, ମୁଁ କିଛି ଚାହୁଁନି, ମୁଁ ବିଜୟ ଚାହୁଁନି, ମୁଁ ସୁଖ ଚାହୁଁନାହିଁ କି ରାଜ୍ୟ ଜୟ ବି ଚାହିଁନି। ସେଠି ଆସିଥିଲୁ କାହିଁକି? ରଣଭୂମିକୁ ଆସିଥିଲୁ କାହିଁକି? କ'ଣ ଗୁଲଦଣ୍ଡା ଖେଳିବା ପାଇଁ ନା କବାଡ଼ି ଖେଳିବା ପାଇଁ, କ୍ରିକେଟ ବାଡ଼େଇବା ପାଇଁ ଆସିଥିଲୁ ସେଠି? ଏଠି ଯୁଦ୍ଧ କ୍ଷେତ୍ରରୁ ଆସିବା ଯୁଦ୍ଧ କରିବା ପାଇଁ। ଆଉ ଯୁଦ୍ଧ କ୍ଷେତ୍ରକୁ ଆସି କ'ଣ କହୁଛ ନ କାଙ୍କ୍ଷେ ବିଜୟମ ନ ରାଜ୍ୟମ ନ ସୁଖାନି, ତା ମାନେ କ'ଣ? ଏଇ କଥାଟାକୁ ପ୍ରତିପାଦିତ କରିବା ପାଇଁ ସେ ଅନେକ ଶାସ୍ତ୍ରର କଥାକୁ ଉପସ୍ଥାପନ କଲେ, ଯେଉଁଟା ସମ୍ପୂର୍ଣ୍ଣ ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ। ଏବଂ ପ୍ରଥମ ଅଧ୍ୟାୟର ନାଁଟା କ'ଣ କି? ଅର୍ଜୁନ ବିଷାଦ ଯୋଗ। ଏ ତିନୋଟି ପର୍ଯ୍ୟାୟର ଅବସ୍ଥା ଯେତେବେଳେ ଯେତେବେଳେ ଆସେ ତାହା ଜୀବନର ବିଷାଦ ଯୋଗ ହୁଏ। ପ୍ରଥମ ଅବସ୍ଥା, ସେଦିନର ଅର୍ଜୁନ ଭାବିଲେ ମୁଁ ଯୋଉଟା କହୁଛି ସେଇଟା ଠିକ। ନ କାଙ୍କ୍ଷେ ବିଜୟମ କୃଷ୍ଣ ନ ଚ ରାଜମ ସୁଖାନି ଚ କହିଲେ। ପୁଣି କ'ଣ ବିଚାର କଲେ? ଭାବନା ଆଡ଼କୁ ଯିବା। ସେଠୁ ମନରେ ଭାବିଲେ, ଯଦି ଧରନ୍ତୁ ମୁଁ ଯୁଦ୍ଧ କରିକି ବୀରମାନଙ୍କୁ ମାରିଦେଲି, ତାହେଲେ ଏମାନଙ୍କର ଯେଉଁ ବିଧବା ପତ୍ନୀମାନେ ରହିବେ, ସେମାନେ ଯଦି ପାତିବ୍ରତର ଧର୍ମକୁ ଭୁଲି ପରପୁରୁଷରେ ରତ ହେଲେ, ତାହେଲେ ସଂସାରରେ ବର୍ଣ୍ଣଶଙ୍କର ଗୁଡ଼ିକ ଜାତ ହେବେ। ବର୍ଣ୍ଣଶଙ୍କର ଯେଉଁଠି ଜାତ ହୁଅନ୍ତି, ସେଠି କୂଳ ଧର୍ମ, ଜାତି ଧର୍ମ, ରାଷ୍ଟ୍ର ଧର୍ମ ସବୁ କଥା ସେଠି ନଷ୍ଟ ହେଇଯାଏ। ଭାବନା ପଳେଇଲା ସିଆଡ଼କୁ। ତେଣୁ ସେ ସେଠି ଚିନ୍ତା କଲେ, ମୋ ଭାବନାଟା ମଧ୍ୟ ଠିକ୍। ପ୍ରଥମ କହିଲେ ମୋ କହିବାଟା ଠିକ୍। ଦ୍ୱିତୀୟ ସ୍ଥିତିଟା କ'ଣ ନା ମୋ ଭାବନା ବି ଠିକ୍। ତୃତୀୟ, ଏଣୁ ନିଜେ ନିଜେ ସିଦ୍ଧାନ୍ତ ନେଇଗଲେ, ମୁଁ ଯୁଦ୍ଧ କରିବି ନାହିଁ। ଖାଲି କହିଲେନି, ଯେଉଁ ଧନୁର୍ବାଣ ଗାଣ୍ଡିବ ଧନୁକୁ ଧରିଥିଲେ ଥୋଇଦେଲେ ତଳେ। ଗାଣ୍ଡିବಂ ସ୍ରଂସତେ ହସ୍ତାତ ତ୍ୱକ ଚୈବ ପରିଦହ୍ୟତେ ନ ଚ ଶକ୍ନୋମବସ୍ଥାତଂ ଭ୍ରମତୀବ ଚ ମେ ମନଃ। କେଶବ, ମୁଁ ଆକୁ ଧରିପାରୁନି, ଟେକି ପାରୁନି। ମୋ ଶରୀର ବେପଥୁସ୍ସ ଶରୀରେ ମେ ରୋମ ହର୍ଷସ୍ସ ଜାୟତେ। ମୋର ଶରୀର ପ୍ରକମ୍ପ ହେଉଛି, ଲୋମ ଗୁଡ଼ାକ ଟାଙ୍କୁରି ହେଇ ଉଠୁଛି, ଆଉ ଏ ଧନୁର୍ବାଣକୁ ଉଠେଇବା ପାଇଁ ମଧ୍ୟ ମୋ ଭିତରେ ସାମର୍ଥ୍ୟ ନାହିଁ। ଥୋଇଦେଲେ। ତେଣୁ ତିନୋଟି ସ୍ଥିତି ଅର୍ଜୁନଙ୍କର। ମୁଁ ଯାହା କହୁଛି ଠିକ୍, ମୁଁ ଯାହା ଚିନ୍ତନ କରୁଛି ସେଟା ବି ଠିକ୍, ଆଉ ମୁଁ ଯେଉଁଟା କରୁଛି ସେଇଟା ବି ଠିକ୍। ଫେରିବା ଆମ ଜୀବନ ଆଡ଼କୁ। ଏଇ ତିନୋଟି ସ୍ଥିତିରେ ଯେତେବେଳେ ଆମ ଜୀବନ ଆସେ ବା ଆମ ପରିବାରର କୌଣସି ସଦସ୍ୟଙ୍କର ଅବସ୍ଥା ଆସେ, ସେ ପରିବାର ଦୁଃଖମୟ ହୁଏ। ଅର୍ଜୁନ ବିଷାଦ ଯୋଗ ଖାଲି ସେଠି ନାହିଁ, ଜୀବନ ବିଷାଦ ଯୋଗ ସେଇଠି ଆରମ୍ଭ ହୁଏ। ପରିବାରର ମୁଖିଆ ହଉ, ପରିବାରର ପୁଅ ହଉ, ପରିବାରର ଝିଅ ହଉ, ମାନେ ଯିଏ ପରିବାର ବର୍ଗ, ଯଦି ତା ଭିତରୁ ଜଣେ କେହି ପରିବାର ବର୍ଗ ଭିତରୁ କୁହେ, ମୁଁ ଯେଉଁଟା କହୁଛି ଠିକ୍, ସେଇଟା ସବୁ ମାନ, ମୁଁ ମୋର ଯେଉଁଟା କରୁଛି ସେଇଟା ଠିକ୍, ମୋର ତମକୁ ପଚାରିବାର ନାହିଁ, ମୁଁ ଯେଉଁଟା ଭାବିଛି ସେଟା ବି ଠିକ୍, ମୋର ଅନ୍ୟର ଭାବନାକୁ ସ୍ୱାଗତ କରିବାର ନାହିଁ କି ସମ୍ମାନ ଜଣାଇବାର ନାହିଁ, ତାହେଲେ ସେ ଜୀବନ ଏବଂ ସେ ପରିବାର ଦୁଃଖମୟ ହେବ କି ନା, ଆପଣ ଆଉ ଥରେ ଚିନ୍ତା କରନ୍ତୁ। ତେଣୁ ଯେଉଁ ଜୀବନ ନିଜ ଭାବନାର ଈଶ୍ୱର ନିଜେ ସାଜନ୍ତି, ନିଜ ସ୍ୱପ୍ନର ନାୟକ ନିଜେ ସାଜନ୍ତି, ସେ ଜୀବନ ହାର ମାନିବନି ତ କିଏ ହାର ମାନିବ? ପ୍ରଥମ ଅଧ୍ୟାୟ ଗୀତା, ଯେଉଁମାନେ ଗୀତା ପଢ଼ୁଛ, ପ୍ରଥମ ଅଧ୍ୟାୟରେ କେଉଁଠି ଶ୍ରୀ ଭଗବାନ ଉବାଚ ଅଛି ଗୋ? ନାହିଁ। କ'ଣ ବ୍ୟାସ ଲେଖିବାକୁ ଭୁଲିଗଲେ? ନା, ତାହା ହିଁ ଗୀତାଙ୍କର ଶାସ୍ତ୍ରୀୟତା। ପ୍ରଥମ ଅଧ୍ୟାୟରେ ଭଗବାନ ଉବାଚ କେଉଁଠି ନାହିଁ। କାରଣ କ'ଣ? ଏ ସେବକ ତାକୁ ଅନେକ ତର୍ଜମା କରିଛି। ଯେ ପର୍ଯ୍ୟନ୍ତ ଅର୍ଜୁନ କହି ଚାଲିଛନ୍ତି ଏବଂ ନିଜର ମନର କଥାକୁ ବାଢ଼ି ଚାଲିଛନ୍ତି ସାରଥୀ କୃଷ୍ଣଙ୍କ ନିକଟରେ, ସେ ପର୍ଯ୍ୟନ୍ତ ଈଶ୍ୱର ମଧ୍ୟ ନୀରବ ଅଛନ୍ତି, ଖାଲି ଶୁଣୁଛନ୍ତି। ସେ ତାଙ୍କର ଉପଦେଶ କିଛି ଦେଇନାହାନ୍ତି। ପ୍ରଥମ ଅଧ୍ୟାୟରେ ଅର୍ଜୁନ ଭଗବାନ ଉବାଚ କୋଉଠି ନାହିଁ, ଦ୍ୱିତୀୟ ଅଧ୍ୟାୟରେ ଯାଇକି ଆରମ୍ଭ ହେଲା ତାପରେ। ତେଣୁ ଈଶ୍ୱରଙ୍କର ଅସ୍ତିତ୍ୱ, ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ସ୍ପର୍ଶ, ଈଶ୍ୱରଙ୍କର ଦିବ୍ୟ ସାନ୍ନିଧ୍ୟ ଆମ ଜୀବନରେ ସେତିକି ବେଳେ ଆସେ ଯେତେବେଳେ ଇଏ ତିନି ରାଜାକୁ ଆମେ ଦୂରଉ। ଅର୍ଜୁନଙ୍କ ଜୀବନରେ ମଧ୍ୟ ସେତିକି ବେଳେ ଆସିଲା ଯେତେବେଳେ ସେ ଯାହା ଚିନ୍ତନ କରିଥିଲେ, ମୋ କହିବା ଠିକ୍, ମୋ କରିବା ଠିକ୍, ମୋ ଚିନ୍ତନ କରିବା, ଆକୁ ଯେତେବେଳେ ଛାଡ଼ିଦେଲେ। ଦ୍ୱିତୀୟ ଅଧ୍ୟାୟ ସପ୍ତମ ଶ୍ଲୋକରେ କହିଲେ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ। ଅହಂ ତେ ଶିଷ୍ୟ ମାಂ ସାଧି। ମୁଁ ଆପଣଙ୍କର ଶିଷ୍ୟ କହିଲେ ଶରଣାଗତ। ଶିଷ୍ୟ କହିଲେ ଖାଲି ମନ୍ତ୍ର ନେଇଗଲେ ଶିଷ୍ୟ ହୁଅନ୍ତିନି। ଗୁରୁଦେବଙ୍କର ଆଦେଶ ଉପଦେଶକୁ ପାଳନ କରିବା ହେଉଛି ଶିଷ୍ୟତ୍ୱ। ଗୁରୁଦେବଙ୍କ ଦ୍ୱାରା ପ୍ରସ୍ତାବିତ ବା ଅନୁମୋଦିତ ହେଇଥିବା ମାର୍ଗକୁ, ଅନୁଶାସନକୁ ଗ୍ରହଣ କରିବାର ଅନ୍ୟ ନାମ ହେଉଛି ଶିଷ୍ୟତ୍ୱ। ଆଉ ମହାଭାରତ ଯୁଦ୍ଧଭୂମିରେ କ'ଣ ସେଠି ସେ କାନରେ ମନ୍ତ୍ର ଦେଉଥିଲେ ଅର୍ଜୁନକୁ? ଅହಂ ତେ ଶିଷ୍ୟ ମାମ ସାଧି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ଅର୍ଥାତ୍ ଶରଣାଗତ ହେଉଛି, ସମର୍ପିତ କରୁଛି, ଅନୁଶାସିତ ହେବା ପାଇଁ ନିଜକୁ ପ୍ରସ୍ତୁତ କରିଛି। ତେଣୁ ହେ ପରମ ଗୁରୁ, ହେ ଜଗତ ଗୁରୁ କୃଷ୍ଣ, ମୋତେ ଶରଣାଗତ ଭାବରେ ଯତ ଶ୍ରେୟମ ସ୍ୟାତ ନିଶ୍ଚିତଂ ବ୍ରୂହି, ମୋ ପାଇଁ ଯାହା ଶ୍ରେୟସ୍କର ସେଇ କଥାଟାକୁ ସ୍ଥିର କରିକି ମୋତେ କୁହ। ଏଇ କଥାଟା ପରେ ଏକାଦଶ ଶ୍ଲୋକରୁ ଆରମ୍ଭ ହେଲେ ଭଗବାନ ଉବାଚ। ଗୀତାଙ୍କର କଥା ସେଠୁ ଆରମ୍ଭ, ଦ୍ୱିତୀୟ ଅଧ୍ୟାୟ ଏକାଦଶ ଶ୍ଲୋକ। ତା ପୂର୍ବରୁ ଗୀତା ଆରମ୍ଭ ହେଇନାହାନ୍ତି। ତେଣୁ ଗୁରୁଦେବ ସେଇଟାକୁ ହିଁ ପରୋକ୍ଷରେ ଏଠି କହୁଛନ୍ତି, ଯେଉଁ ଜୀବନ ନିଜ କାମନାର ଈଶ୍ୱର ନିଜେ ସାଜେ, ନିଜ ସ୍ୱପ୍ନର ଈଶ୍ୱର ନିଜେ ସାଜେ, ସେ ପ୍ରକୃତି ନିକଟରେ ନିଶ୍ଚିତ ହାରିଯାଏ। ପ୍ରକୃତି କଲେ ଈଶ୍ୱରଙ୍କ ନିକଟରେ ହାରିଯାଏ, ସଫଳ ହୁଏନି, ଜିତିପାରେ ନା। ତେଣୁ ଈଶ୍ୱର ଆମ ଜୀବନର ମହାନାୟକ ଯେ ଯେଉଁଦିନ ହେବେ, ସେଇଦିନ ହିଁ ଜୀବନ ଜୟ ଲାଭ କରେ। ଯେ ପର୍ଯ୍ୟନ୍ତ ଜୀବନ ଶରଣାପନ୍ନ ହେଇନି ଈଶ୍ୱରଙ୍କ ନିକଟରେ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର କୃପାରାଶି ମଧ୍ୟ ଆମ ଜୀବନକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଜୀବନର ପ୍ରତିଟି ନିର୍ଣ୍ଣୟ ନିଜ ମନମୁଖୀ ବିଚାରଧାରାରେ ନିଅ ନା। ତାହେଲେ ଆପଣ କହିବେ କ'ଣ ଈଶ୍ୱର ଆମ ପାଖରେ? ସେଦିନ ସିନା କୃଷ୍ଣ ତାଙ୍କ ପାଖରେ ଛିଡ଼ା ହେଇଥିଲେ, ସେ ତାଙ୍କୁ ପଚାରିଲେ, ତାହେଲେ ଆମ ପାଖରେ? ତେଣୁ ଓଡ଼ିଆ ଲୋକ କଥାକୁ ମନେ ପକେଇବି, ବଡ଼ ହେଲେ ପଚାରି, ସାନ ହେଲେ ବିଚାରି। ତମ ଘରର ତମଠାରୁ ଯିଏ ବଡ଼ ଅଛନ୍ତି, ବଡ଼କୁ ପଚାର, ସାନ ହେଲେ ବିଚାରି, ସାନମାନଙ୍କ ସହିତ ବିଚାର ବିମର୍ଶ କର। ଆଉ ମୁଁ ପରିବାରର ମୁଖ୍ୟ, ମୁଁ ଯାହା କହିବି ଘରେ ସେୟା ହେବ, ଇଏ କେମନ୍ତ କଥା? ସେ ଘର ଅଶାନ୍ତି ହେବ ହିଁ ହେବ। ପରିବାରର ଯିଏ ସାନ, ସିଏ ଗୁରୁଜନମାନଙ୍କ ସହିତ କୌଣସି ବିଚାର ବିମର୍ଶ କରୁନଥିବ, ତାର ସ୍ୱେଚ୍ଛାଚାର ବିଚାରରେ କ'ଣ କଲା, ସେ ଘରେ ଅଶାନ୍ତି ହେବ, ଦୁଃଖ ହେବ। ଈଶ୍ୱରୀୟ କୃପା ପ୍ରଶ୍ନ ଉଠୁନି, ଶାନ୍ତି ଆନନ୍ଦର ପ୍ରଶ୍ନ ନାହିଁ। ତେଣୁ ଆମ ନିକଟରେ ଈଶ୍ୱର ଆମ ବୁଦ୍ଧିର ସାମର୍ଥ୍ୟ, ବିଚାରବୋଧର ସାମର୍ଥ୍ୟ। ତମ ନିକଟରେ ଗୁରୁ ଅଛନ୍ତି, ଗୁରୁଜନ ଅଛନ୍ତି, ବାପା ମା ଅଛନ୍ତି, ଜ୍ୟେଷ୍ଠ କନିଷ୍ଠ ସମସ୍ତେ ଅଛନ୍ତି ତୁମ ନିକଟରେ। ତୁମେ ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି ତାଙ୍କୁ ପଚାରିପାର, କନିଷ୍ଠମାନଙ୍କ ସହିତ ବିଚାର ବିମର୍ଶ କରିପାର, ନିଜ ବୁଦ୍ଧିକୁ ପରୀକ୍ଷା କରି ବୁଦ୍ଧି ସହିତ ସେ କଥାକୁ ପରଖ, ବୁଦ୍ଧି ସହିତ, ମନ ସହିତ ନୁହେଁ। ଆମ ଭିତରେ ବୁଦ୍ଧିର ସାମର୍ଥ୍ୟ ହେଉଛି ଈଶ୍ୱରୀୟ ସାମର୍ଥ୍ୟ। ତେଣୁ ବୁଦ୍ଧିକୁ ଥରେ ପଚାରିବା, ଏଇଟା କରିବାଟା ଠିକ୍ ହେବ କି? ତୁମ ଭିତରୁ ନିଶ୍ଚିତ ଉତ୍ତର ଆସିବ, ହଁ କି ନା। ତାହା ହିଁ ଈଶ୍ୱରଙ୍କର ଉତ୍ତର। ତେଣୁ ଆମେ ଆମ ଜୀବନର ମହାନାୟକ ଈଶ୍ୱରଙ୍କୁ ହିଁ କରାଇବା, ନିଜେ ନିଜେ ଜୀବନର ନାୟକ ସାଜିବା ନାହିଁ। ଆଉ ନିଜେ ନିଜେ ନାୟକ ସାଜିଥିବା ଜୀବନ ସବୁବେଳେ ବିଫଳ ହେଇଛି, ପରାଜୟ ହୁଏ। ଉଦାହରଣ ଶାସ୍ତ୍ର ସାରା ଭର୍ତ୍ତି। ଦୁର୍ଯ୍ୟୋଧନ ନିଜ ଜୀବନର ନାୟକ ନିଜେ ସାଜିଥିଲା। 18 ଅକ୍ଷୌହିଣୀ ସୈନ୍ୟରୁ ତାର ପୁଣି ଅଧିକ ହେଉଛି ତାର 11 ଅକ୍ଷୌହିଣୀ ସୈନ୍ୟ ହେଉଛନ୍ତି ଦୁର୍ଯ୍ୟୋଧନର, 7 ଅକ୍ଷୌହିଣୀ ମାତ୍ର ହେଉଛନ୍ତି ପାଣ୍ଡବଙ୍କର। ଏତେ ବିଶାଳ ସୈନ୍ୟର ସମୁଦ୍ର ଥାଇକି ବି ସେ ହାରିଲା। ଜୀବନ ପରାସ୍ତ ହେବ। ତୁମେ ଭାବୁଛ ମୋର ଧନର ଅଭାବ ନାହିଁ, ମୋର ସମ୍ମାନ ଆଭିଜାତ୍ୟର ଅଭାବ ନାହିଁ, ବା ମୋର ଜନବଳ, ଅର୍ଥବଳ, ଧନବଳ ଏ ସବୁ ଅଛି ମୋ ପାଖରେ, ତେଣୁ ମୁଁ ଯାହା ଚାହିଁବି ସେୟା କରିବି। ଠିକି ଯିବରେ ବାପା। ଯେଉଁଠି ଥରେ ଝୁଣ୍ଟି ପଡ଼ିବ ଆଉ ଉଠିବାର ସାମର୍ଥ୍ୟ ନଥିବ। ଜୀବନର ଯବନିକା ହେଇଯିବ, କିନ୍ତୁ ଉଠିପାରିବ ନାହିଁ, ଈଶ୍ୱର କୃପା ସମ୍ବନ୍ଧ ହେଇପାରିବ ନାହିଁ। ତେଣୁ ଆମ ଜୀବନର ନାୟକ ଈଶ୍ୱର ହୁଅନ୍ତୁ, ଆମ ଜୀବନର ସାକ୍ଷୀ ଈଶ୍ୱର। ପ୍ରତିଟି କର୍ମର ଗତିରେ ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସ୍ରୋତ। ଆମ ଜୀବନର ପ୍ରତିଟି ଦ୍ରଷ୍ଟା ସାକ୍ଷୀ ହେଉଛନ୍ତି ଈଶ୍ୱର। ତେଣୁ ଆମେ ଆମ ଜୀବନର ନାୟକ ଈଶ୍ୱରଙ୍କୁ ସଜେଇବା। ମନର ସମସ୍ତ କର୍ମ ବା ଜୀବନର ସମସ୍ତ କର୍ମ ଆମେ ଗୁରୁ ଗୁରୁଜନମାନଙ୍କୁ ପଚାରି ବା ଲଘୁଜନମାନଙ୍କ ସହିତ ବିଚାର ବିମର୍ଶ କରି ସମ୍ପାଦନ କରିବା, ତାହା ହିଁ ହେବ ଆମ ଜୀବନ ପାଇଁ ବାସ୍ତବ ରୂପରେଖ। ଆଉ ଅର୍ଜୁନ ପରି ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଭାବିଛି ଠିକ୍, ଯଦି ଏହାକୁ ନେଇ କାର୍ଯ୍ୟ କରିବା, ତେବେ ଜୀବନ ବିଷାଦମୟ, ଅର୍ଜୁନ ବିଷାଦ ଯୋଗରେ ପରିଣତ। ତେଣୁ ବିଷାଦ ଅର୍ଜୁନ ବିଷାଦ, ସେଦିନର ଅର୍ଜୁନ ଏକ ଆଲେଖ୍ୟ, ମହାଭାରତ ପୃଷ୍ଠଭୂମି ଏକ ଆଲେଖ୍ୟ। କିନ୍ତୁ ଜୀବନର ଦୈନନ୍ଦିନ ମହାଭାରତ ଯୁଦ୍ଧରେ, ଏ ଜୀବନ ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ, ଜୀବନ ସ୍ୱରୂପୀ ଅର୍ଜୁନ। ଯଦି ସେ ତିନୋଟି କାରଣକୁ ଆମେ ଦୂରେଇ ଦେଉ, ଜୀବନ ନିଶ୍ଚିତ ଭାବରେ ଆନନ୍ଦକୁ ପାଇପାରିବ, ଶାନ୍ତିକୁ ପାଇପାରିବ। କଥାକୁ ଏଇଠି ରଖି ଜୟ ଗୁରୁଦେବ ପ୍ରଭୁ।